ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଯିଏ ଅଛନ୍ତି, କ'ଣ କହିବି, ଯିଏ ପିଲାଙ୍କୁ ମଣିଷ କରାନ୍ତି ଆଉ ଯିଏ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ଶିକ୍ଷା ଦେଇଥାନ୍ତି, କୁହାଯାଇଛି ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତଦାନ। ଆଜ୍ଞା, ଆମ ସହିତ କାମିନୀ ନାୟକ ମ୍ୟାମ୍ ଅଛନ୍ତି, ଯିଏକି ବହୁତ ଜଲ୍ଦି ଆୱାର୍ଡ ପାଇବା ପାଇଁ ଯାଉଛନ୍ତି। ମ୍ୟାମ୍, ଫାଷ୍ଟ ଆପଣଙ୍କୁ ହାପି ନ୍ୟୁ ଇୟର। କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି।
ଆପଣଙ୍କ ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା କାମିନୀ ନାୟକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଲୋଦାର ସହକାରୀ ଶିକ୍ଷୟିତ୍ରୀ।
ମ୍ୟାମ୍, ଆପଣ ଆ ଭିତରେ ଆୱାର୍ଡ ପାଇବା ପାଇଁ ଯାଉଛନ୍ତି, କୋଉ ସଂସ୍ଥା, ତା ବିଷୟରେ କିଛିଟା କୁହନ୍ତୁ।
ଏ ହେଉଛି ଆମର ସୁନ୍ଦରଗାମର ଭିକାରୀ ମାଷ୍ଟର ମେମୋରିଆଲ ଟ୍ରଷ୍ଟ ତରଫରୁ ମୁଁ ପୁରସ୍କୃତ ହେବାକୁ ଯାଉଛି।
ଆଚ୍ଛା, କେମିତି ଏକ୍ସାଇଟେଡ୍ ଅଛନ୍ତି ଆପଣ ମ୍ୟାମ୍?
ମୁଁ ଶୁଣିଥିଲି, ଆମର ପ୍ରଧାନ ଶିକ୍ଷକ ଆସି ହଠାତ୍ କହିଲେ, ଆଉ ତା 2 ଦିନ ପରେ ସେ ମୋତେ ଫୋନ୍ କରିଥିଲେ, ଆଉ ତାପରେ ଚିଠି ମଧ୍ୟ ଆଣିକି ଆମ ଘରେ ଆଣିକି ଦେଇଥିଲେ। ଆଉ ମୁଁ ବହୁତ ଖୁସି, ଆଉ ତାଙ୍କ ପରିବାର ବିଷୟରେ ମଧ୍ୟ ମୁଁ ଜାଣିଛି ଆଗରୁ।
ଆଜ୍ଞା, ତ ବହୁତ ଭଲ କଥା। ମଣିଷ ଜୀବନରେ ଆୱାର୍ଡ ଆଜ୍ଞା କିଛି ନଥାଏ। ଯୋଉ ଭିକାରୀ ବଳ ମେମୋରିଆଲ, ତାଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ। ଯୋଉ ପୁରୁଣା ତାଙ୍କ ବାପାଙ୍କ ବେଳୁ ଯୋଉଟା ରହିଆସିଛି, ତାକୁ ସେମାନେ ତିନି ଜଣ ଆଗକୁ ଆଗକୁ ନେଇ ଚାଲିଛନ୍ତି। ସମୟ କ୍ଷେତ୍ରରେ ଏଇ ଯୋଉ ବଡ଼ ପଦକ୍ଷେପ, ଟିଚର ମାନେ ତ ପିଲାଙ୍କୁ ସୃଷ୍ଟି କରନ୍ତି, ମଣିଷ କରିଦିଅନ୍ତି, ତାଙ୍କୁ ଆଜ୍ଞା କେହି ପଚାରନ୍ତି। ମ୍ୟାମ୍, ଆପଣଙ୍କ ଜୀବନୀ କେମିତି କ'ଣ ରହିଛି?
ମୋ ଜୀବନରେ ମୁଁ ମାନେ ଇଚ୍ଛା କରିଥିଲି ପାଠ ପଢ଼ିକି ମୁଁ ହେଉଛି ଚାକିରି କରିବି ବୋଲି। ଆମେ ପାଞ୍ଚ ଭଉଣୀ, ଗୋଟିଏ ଭାଇ। ଭାଇ ମୋର ହେଉଛି ପାଗଳ। ବାପା ମୋର ବହୁତ ଦୁଃଖରେ ଥିଲେ। ଆମେ ପାଞ୍ଚ ଭଉଣୀ ମାନେ ମଧ୍ୟ ବହୁତ ଦୁଃଖରେ ଥିଲୁ। ଏବେ ବି ମଧ୍ୟ ଆମର ଦୁଃଖଟା ବି ଅଛି। କିନ୍ତୁ ଚାକିରି କରିବା ଭିତରେ ଚାକିରି କରିବି, ମୁଁ ପିଲାମାନଙ୍କୁ ମଣିଷ କରିବି। ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେମିତି ମୋ ଭଳି ହୋଇପାରିବେ, ଏ କଥା ମୁଁ ମନରେ ଭାବିଥିଲି।
ମ୍ୟାମ୍, ପିଲାଙ୍କୁ ପଢ଼େଇକି କେମିତି ଲାଗୁଛି ଆପଣଙ୍କୁ, ସ୍କୁଲ ଦିନେ ନ ଆସିଲେ ତାପରେ?
ଦିନେ ସ୍କୁଲ ନ ଆସିଲେ ମୋତେ ଘରେ ଭଲ ଲାଗେ ନାହିଁ। ଯେଉଁ ପିଲାମାନେ ଅଛନ୍ତି, ଆଖି ଆଗରେ ଆସିକିରି ମୋତେ ଦିଦି ବୋଲି ପୁରା ମୋ ଚାରିପଟେ ଘୁରି ଯାଆନ୍ତି ଏବଂ ସେମାନେ ଆଜି ଦିଦି କାହିଁ, କାଲି କାହିଁ ଆସିନଥିଲେ ବୋଲି ମଧ୍ୟ ମୋତେ ପଚାରନ୍ତି। ଆଉ ମୁଁ ଘରେ ରହିଲେ ମୁଁ ଭାବେ ସବୁବେଳେ କ'ଣ କରୁଥିବେ ସାର୍, ଦୁଇ ଜଣ ଅଛନ୍ତି, କେମିତି ପିଲା ପାଠ ପଢ଼ୁଥିବେ। ଆଉ ସେ କଥା ମଧ୍ୟ ଭାବେ ସବୁବେଳେ।
ଆଜ୍ଞା, ତ ବହୁତ ଭଲ କଥା। ମ୍ୟାମ୍, ଆପଣ ଦେଖୁଥିବେ ଆଜି ଯୋଉ ଟିଚର ଗୁରୁ ଶିଷ୍ୟ ସମ୍ପର୍କ, ସେଟା ରହିଛି ନା ହଜି ହଜି ଗଲାଣି?
ଏଇଟା ଗୁରୁ ଶିଷ୍ୟଟା ରହିଛି, କିନ୍ତୁ କିଛିଟା ମାତ୍ରାରେ କମିଯାଇଛି। କାହିଁକି ନା ଆମେ ଶିକ୍ଷକ ହେଇକି ଯଦି ପିଲାଙ୍କ ପାଠ ପଢ଼ାରେ ନିଜକୁ ସମର୍ପଣ କରିବା, ଆମେ ଭାବିବା ସେ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମେ ତାକୁ କେମିତି ଗଢ଼ି ତୋଳିବା, ସେମାନେ ଭଲ ନାଗରିକ ହୋଇପାରିବେ, ତାହେଲେ ସେମାନେ ଶିକ୍ଷକମାନଙ୍କୁ ନିଶ୍ଚୟ ସମ୍ମାନ ଦେବେ।
ଆଜ୍ଞା ମ୍ୟାମ୍, ଆପଣ ଯୋଉ ଆୱାର୍ଡ ପାଉଛନ୍ତି ବା ଆପଣଙ୍କ ଯୋଉ ହେଡ୍ ସାର୍ ବା ଟିମ୍ ଯେତେ ସବୁ ମେମ୍ବର ଆପଣଙ୍କ ସହିତ, ତାଙ୍କ ସହଯୋଗ କେମିତି କ'ଣ ରହିଛି?
ମୋ ସ୍କୁଲରେ ମୁଁ ଏଠି ପୁରା ଦୀର୍ଘ 35 ବର୍ଷ ହେଲାଣି ରହିଲାଣି। କିନ୍ତୁ ଆମେ ଯେଉଁ ଶିକ୍ଷକମାନେ ଏଠୁ ରିଟାୟାର୍ଡ କରିଛନ୍ତି, ସେମାନେ ମଧ୍ୟ ମୋର ଅତି ପରିଚିତ। ମୁଁ ତାଙ୍କ ପାଖରେ ପଢ଼ିଥିଲି, ପ୍ରାଇମେରୀରେ ପାଠ ପଢ଼ିଥିଲି। ସେମାନେ ବହୁତ ଭଲ, ମୋତେ ବି ଭଲ ପାଆନ୍ତି ପୁରା। ଆଉ ମୁଁ ଏଇ ଟିଚର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗ ବହୁତ ବଢ଼ିଆ, ଆଉ ତାଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ।
ଆଜ୍ଞା ମ୍ୟାମ୍, ଆପଣ ଯୋଉ ଦେଖୁଛନ୍ତି ଆୱାର୍ଡ ଯୋଉ ବଡ଼ ପଦକ୍ଷେପ, ଏଥିରେ ଯୋଉ ଆଗକୁ ଯୋଉ ଆସୁଛନ୍ତି, ଯୋଉ ପଦକ୍ଷେପ ନେଇଛନ୍ତି ଭିକାରୀ ମେମୋରିଆଲ, ତାଙ୍କୁ ସ୍ୱାଗତ ଯୋଗ୍ୟ କି ନାହିଁ?
ଆଜ୍ଞା, ଆଉ ଏଇ ବିଦ୍ୟାଳୟର ମଧ୍ୟ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ରାଉତରାୟ ମଧ୍ୟ ଥରେ ପାଇଥିଲେ। ସେଦିନ ବହୁତ ଆମେ ସମସ୍ତେ ଖୁସି ହୋଇଥିଲୁ। ତାପରେ ଏବେ ବି ମୁଁ ହେଉଛି ପାଇବି, ଆମର ସମସ୍ତେ ଟିଚର ପିଲାମାନେ ମଧ୍ୟ ବହୁତ ଖୁସି ହେବେ ବୋଲି ମୁଁ ଭାବୁଛି। ଏଇ ଯେଉଁ ଭିକାରୀ ମାଷ୍ଟର ମେମୋରିଆଲ ଟ୍ରଷ୍ଟ ଯେଉଁ ଦିଆଯାଉଛି, ତା ଅତି ଭଲ।
ଆଜ୍ଞା, ତ ବହୁତ ଭଲ କଥା। ମ୍ୟାମଙ୍କ ଥ୍ରୁରେ ଆପଣଙ୍କ ପରିବାରକୁ ମ୍ୟାମ୍ କ'ଣ କହିବେ ଚ୍ୟାନେଲ ଆଜ୍ଞା?
ମୋ ପରିବାର
ସେ ଦେଖୁଥିବେ ଆପଣଙ୍କୁ, ଆପଣ ଏତେ ବଡ଼ ପହଞ୍ଚି ଗଲେଣି, କ'ଣ କହିବେ?
ମୋ ପରିବାରକୁ ତ ମୁଁ ବିଶେଷ କରି ଧନ୍ୟବାଦ ଦେବି। ଆଉ ତାଙ୍କ ମୋ ପରିବାରର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ରହିଥିବାରୁ ମୁଁ ଆଜି ଏଇ ସ୍ଥାନରେ ରହିଛି।
ଆଜ୍ଞା, ତ ବହୁତ ଭଲ କଥା। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମ୍ୟାମ୍ ଏମିତି ଆଗକୁ ଯାଆନ୍ତୁ। ଚେଷ୍ଟା ହିଁ ଆଜ୍ଞା ମଣିଷକୁ ଆଗକୁ ନେଇଥାଏ। ଚେଷ୍ଟା ଦ୍ୱାରା ମଣିଷ ସବୁ କିଛି କରିପାରେ। ମୁଁ କହିଥାଏ, ମ୍ୟାଜିକ୍ ଆମ ଭିତରେ ଅଛି। ସେଇ ଭିକାରୀ ବଳ ମେମୋରିଆଲ ଟ୍ରଷ୍ଟ ସେ ଯିଏ ଆରମ୍ଭ କରିଥିଲେ, ସେ ତ ଆମ ଗହଣରେ ନାହାନ୍ତି, ସେ କିନ୍ତୁ ଆମ ପାଖରେ ଜୀବିତ ଅଛନ୍ତି ସବୁବେଳେ ପାଇଁ। ତାଙ୍କ ପରିବାରର ଅଶେଷ ଧନ୍ୟବାଦ, ଯେତିକି ସବୁ ଅଛନ୍ତି ସାର୍ ମାନେ ବା ଗୁରୁ ଥିଲେ।
ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆଉ ଯେଉଁମାନେ ସବୁ ଆୱାର୍ଡ ପାଉଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏମିତି ଚେଷ୍ଟା ଆଜ୍ଞା କରନ୍ତୁ, ଆପଣ ବି ଦିନେ ନା ଦିନେ ଆୱାର୍ଡ ପାଇପାରିବେ। ତ ମ୍ୟାମ୍, ସମୟ ତ ହେଲାଣି, ପୁଣି ଥରେ ଯିବା, କେବେ ମ୍ୟାମ୍ଙ୍କ ସହିତ ପୁଣି ଥରେ ଦେଖାହବ। ଆପଣଙ୍କୁ ରହୁଛି ମ୍ୟାମ୍, ନମସ୍ତେ।